ଭୁବନେଶ୍ୱର ବିଏମ୍‌ସି ଅଫିସ୍‌ରେ ପଶିଲା କରୋନା। ଗୋଟିଏ ଦିନରେ ବିଏମ୍‌ସିର 22 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ। ଏଥିପାଇଁ ବିଏମ୍‌ସି କାର୍ଯ୍ୟାଳୟରେ ଲାଗିଛି କଟକଣା। ଅନ୍ୟମାନଙ୍କ ନମୁନା ପରୀକ୍ଷା କରାଯିବ ବୋଲି ସୂଚନା ରହିଛି। ଗତକାଲି ବିଏମ୍‌ସି ଅଫିସ୍‌ରେ କରୋନା ଟେଷ୍ଟିଂ ହୋଇଥିଲା, ଯାହାର ରିପୋର୍ଟ ଆଜି ଆସିଥିଲା, ଯେଉଁଥିରେ ବିଏମ୍‌ସି ଅଫିସ୍‌ର 22 ଜଣ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ବିଏମ୍‌ସି ଅଫିସ୍‌ରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କାର୍ଯ୍ୟାଳୟକୁ ସର୍ବସାଧାରଣ ପାଇଁ କଟକଣା ଲଗାଯାଇଛି। ଏଥିରେ କାର୍ଯ୍ୟରତ ଅନ୍ୟ ଅଫିସରମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟରେ ଆଜି 1447 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 453 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,50,179ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।